ନମସ୍କାର ଓଡ଼ିଶା, ଆଜି ହେଉଛି 15 ଅକ୍ଟୋବର ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନାରେ ମହିଳାଙ୍କୁ କାର୍ ଦେବେ ସରକାର। ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଏହି ଋଣ କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ପରବର୍ତ୍ତୀ ଖବର, ଇ-କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଚାଉଳ। ଇ-କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଇ-କେୱାଇସି ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଆଉ ସମୟ ନାହିଁ। ଏବେ ବି କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, ତାକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ପୀଡ଼ିତାଙ୍କୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଚିନ୍ତା କର ନାହିଁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ତୁମ ସହିତ ଅଛନ୍ତି। ସବୁ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ଏଥିପାଇଁ ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବେ। ସୋମବାର ସନ୍ଧ୍ୟାରେ ଦୁର୍ଗାପୁରରେ ଚିକିତ୍ସାଧୀନ ଗଣବଳାତ୍କାର ପୀଡ଼ିତାଙ୍କ ସହ ଫୋନରେ କଥା ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ଶ୍ରୀ ମାଝୀ ପୀଡ଼ିତାଙ୍କ ପିତାମାତାଙ୍କ ସହ ମଧ୍ୟ କଥା ହୋଇ ସହଯୋଗର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିଲେ ଯେ ଝିଅ ଯେପରି ଶୀଘ୍ର ସୁସ୍ଥ ହେବ ଏବଂ ସ୍ୱାଭାବିକ ଜୀବନଯାପନ କରି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହ ଫୋନରେ କଥା ହୋଇ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଝିଅକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେବା ସହିତ ଚାପ ସୃଷ୍ଟି କରିବା ପାଇଁ ସବୁ ଫର୍ମର ବ୍ୟବହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହେବ ୱାକିଟକି ବ୍ୟବସ୍ଥା। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବାରଣ ହେବ ମୋବାଇଲ ଫୋନ। କୌଣସି ପୋଲିସ କର୍ମଚାରୀ କିମ୍ବା ସେବାୟତ ମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ। ଆଗକୁ ୱାକିଟକି ବ୍ୟବସ୍ଥା ହେବ ବୋଲି କହିଛନ୍ତି ସୁରକ୍ଷା କମିଟି ମୁଖ୍ୟ। ମଙ୍ଗଳବାର ସୁରକ୍ଷା ସବ୍ କମିଟି ମୁଖ୍ୟ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଉକ୍ତ ନିବାସ ସଭାଗୃହରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ସୁରକ୍ଷା ସବ୍ କମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଦୀପାବଳି କଟକଣା, ମାତ୍ର 2 ଘଣ୍ଟା ଫୁଟିବ ବାଣ, ନିୟମ ଭାଙ୍ଗିଲେ ବଡ଼ ଅସୁବିଧା। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ସାରା ଦେଶ ପାଳନ କରିବ ଦୀପାବଳି। ତେବେ ପ୍ରତିଥର ବାଣକୁ ନେଇ ଗାଇଡଲାଇନ ଆସୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ରରେ ବାଣ ଫୁଟାଇବାକୁ ବର୍ଜିତ କରାଯାଇଛି। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ ନିର୍ଦ୍ଦେଶାବଳୀ ଜାରି କରିନି, ଏହି ନିୟମକୁ ଅଣଦେଖା କଲେ Odisha Fire Cracker and Loud Speaker Act 1958 O noise pollution ଅନୁସାରେ ଦଣ୍ଡ ଭୋଗିବେ ବୋଲି ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ 16ରେ ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି ଏବଂ ଖାଲି ଘୋଷଣା ବାକି ରହିଛି। 16 ତାରିଖରେ ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ। ଆଗାମୀ 16 ତାରିଖରେ ନୂଆପଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ। ମଙ୍ଗଳବାର ଏଭଳି ସୂଚନା ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ସେ ଆହୁରି ଜୋର ଦେଇ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 50,000ରୁ ଅଧିକ ଭୋଟରେ ବିଜୟୀ ହେବେ। ପରବର୍ତ୍ତୀ ଖବର, 5100 ବୋତଲ କୋରେକ୍ସ ଜବତ, 20 ଗିରଫ। ସମ୍ବଲପୁର ପୋଲିସ ବେଆଇନ କଫ୍ ସିରପ କାରବାରକୁ ବଡ଼ ଧରଣର ଚଢ଼ଉ କରିଛି।
5100 ବୋତଲ କୋରେକ୍ସ ଜବତ ସହ 20 ଜଣଙ୍କୁ ଗିରଫ କରିଛି ପୋଲିସ। ନଗଦ 40,000 ଟଙ୍କା, ଗୋଟିଏ ପିକଅପ୍ ଭ୍ୟାନ୍ କାର ସହ ପାଞ୍ଚଟି ମୋବାଇଲ ଫୋନ ଜବତ କରିଛି। କୋରେଇପାଲି ଥାନା ଅଞ୍ଚଳର ଗୋପାଳପୁର ପାଲିରୁ କୋରେକ୍ସ ଜବତ କରାଯାଇଛି। ପରବର୍ତ୍ତୀ ଖବର, ନକ୍ସଲ ସଂଗଠନକୁ ବଡ଼ ଝଟକା, ଆତ୍ମସମର୍ପଣ କଲେ 60 ମାଓବାଦୀ। ନକ୍ସଲ ସଂଗଠନକୁ ବଡ଼ ଝଟକା। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 60 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ଇସି ମେମ୍ବର ମଲ୍ଲାଜୁଲା ବେଣୁଗୋପାଳଙ୍କ ସମେତ 60 ମାଓବାଦୀ ଆତ୍ମସମର୍ପଣ କରାଯିବା ଜଣାପଡ଼ିଛି। ବେଣୁଗୋପାଳ ଓରଫ ସନୁ ଦାଦା ଓରଫ ଭୂପତି ଓରଫ ଅଭୟ ଏଭଳି ଭିନ୍ନ ଭିନ୍ନ ନାମରେ ପରିଚିତ ଥିଲା। ବେଣୁଗୋପାଳ ତାଙ୍କ ନାମରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଥିବା ସୂଚନା ମୁତାବକ 60 ଜଣ ମାଓବାଦୀ ଗଡ଼ଚିରୋଲି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। 50ଟି ଅସ୍ତ୍ରଶସ୍ତ୍ର ସହ ସେମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁରୁର ଦଳାଚକଟା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ। ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ପାଇଁ ବଢ଼ିଲା ଅଡୁଆ। ତାମିଲନାଡୁ କୁରୁର ଦଳାଚକଟା ଘଟଣାରେ ତଦନ୍ତ କରିବ ସିବିଆଇ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବ। ଏହି ତଦନ୍ତକୁ ମନିଟର ପାଇଁ 3 ଜଣିଆ କମିଟି ଗଠନ କରାଯିବ। ସେପ୍ଟେମ୍ବର 27ରେ ସାଉଥ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟଙ୍କ ରାଲିରେ ଦଳାଚକଟା ହୋଇଥିଲା, ଯେଉଁଥିରେ 41 ଜଣଙ୍କ ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଆଫଗାନିସ୍ତାନ। ଇସଲାମାବାଦର ଆଫଗାନିସ୍ତାନକୁ ଶାନ୍ତିର ପ୍ରୟାସରେ ବଡ଼ ବିଫଳ ମିଳିଛି। ଆଫଗାନିସ୍ତାନ ପାକିସ୍ତାନର ରକ୍ଷଣ ମନ୍ତ୍ରୀ ଖ୍ୱାଜା ଆସିଫ, ଆଇଏସଆଇ ମୁଖ୍ୟ ଆସିମ ମାଲିକ ସହ ଅନ୍ୟ ଦୁଇ ଜେନେରାଲଙ୍କ ଭିସା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ଗତ 3 ଦିନରେ ତିନିଥର ଭିସା ପ୍ରତ୍ୟାଖ୍ୟାନ ହୋଇଛି। ପାକିସ୍ତାନୀ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। ଏହା କେବଳ ଗସ୍ତର ପ୍ରସ୍ତାବ ମାତ୍ର ଥିଲା। ଏହା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବୃଦ୍ଧି ପାଇଥିବା ସଂଘର୍ଷର ପରିପ୍ରେକ୍ଷୀରେ ଘଟିଛି। ରବିବାର ରାତିରେ ତୀବ୍ର ଯୁଦ୍ଧ ପରେ ପାକିସ୍ତାନୀ ସୈନ୍ୟ ଦାବି କରିଛି ଯେ ଏହାର 23 ଜଣ ସୈନିକ ନିହତ ହୋଇଛନ୍ତି ଓ 200ରୁ ଅଧିକ ତାଲିବାନ ମରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ତାଲିବାନ ପ୍ରବକ୍ତା ଜାବିଦୁଲ୍ଲା ମୁଜାହିଦ କହିଛନ୍ତି ଯେ 58 ଜଣ ପାକିସ୍ତାନୀ ସୈନିକ ମରିଛନ୍ତି ଓ 30 ଜଣ ଆହତ ହୋଇଛନ୍ତି। ଏହା 2021ରେ ତାଲିବାନ କ୍ଷମତାକୁ ଆସିବା ପରେ ସବୁଠାରୁ ବଡ଼ ସଂଘର୍ଷ। ପରବର୍ତ୍ତୀ ଖବର, 25ରେ ଖୋଲିପାରେ କଳିଙ୍ଗା ଘାଟି ରାସ୍ତା। 17ରେ ବିଧାୟକ ଉପଜିଲ୍ଲାପାଳ କରିବେ ବାଇପାସ୍ ରାସ୍ତା ଅନୁଧ୍ୟାନ। ଆଜିକୁ 30 ଦିନ ହେବ ଗମନାଗମନ ପାଇଁ ବନ୍ଦ ଥିବା କଳିଙ୍ଗା ଘାଟି ଜାତୀୟ ରାଜପଥ ରାସ୍ତାକୁ ଆସନ୍ତା 25 ତାରିଖରେ ପରୀକ୍ଷାମୂଳକ ଭାବେ ଖୋଲିବା ଲାଗି ଯୋଜନା କରାଯାଇଛି। ବର୍ଷା ଯଦି ନ ହୁଏ, ତେବେ ପ୍ରଥମେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ଛାଡ଼ିବା ଯୋଜନା ଅଛି। ବର୍ତ୍ତମାନ ପାଇଁ ଭାରୀ ଯାନ ଛାଡ଼ିବା କୌଣସି ଯୋଜନା ନାହିଁ। ସୋମବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ରାସ୍ତା କାମ ତୁରନ୍ତ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଆସନ୍ତା 17 ତାରିଖରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଥିବା ଯୋଜନାକୁ ବିଧାୟକଙ୍କ ନେତୃତ୍ୱରେ ଏକ କମିଟି ପରିଦର୍ଶନରେ ଯିବେ। ପରେ ସେଠାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କିଭଳି ହେବ, ସେ ନେଇ ଆଲୋଚନା କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ଚାଇନାର ବିଶାଳ ଡ୍ୟାମ ଯୋଜନାକୁ ଟକ୍କର ଦେବ ଭାରତର 77 ବିଲିୟନ ଡଲାରର ଜଳ ବିଦ୍ୟୁତ ଯୋଜନା। ବିଦ୍ୟୁତ ଆବଶ୍ୟକତା ବୃଦ୍ଧି ପାଇଁ ଭାରତ ବ୍ରହ୍ମପୁତ୍ର ନଦୀ ଅବବାହିକାରେ 76 ଗିଗାୱାଟର ଅଧିକ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ 6.4 ଲକ୍ଷ କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛି। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ସୋମବାର ଏହି ଯୋଜନା ଘୋଷଣା କରିଛି, ଯାହା 2047 ସୁଦ୍ଧା ପୂରଣ ହେବ। ସିଇଏ ରିପୋର୍ଟ ଅନୁଯାୟୀ ଉତ୍ତର ପୂର୍ବ ରାଜ୍ୟର 12ଟି ଉପ ଅବବାହିକାରେ 208ଟି ବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ଯେଉଁଥିରେ 66.9 ଗିଗାୱାଟର ଓ ଅତିରିକ୍ତ 11.1 ଗିଗାୱାଟର ପମ୍ପ ଷ୍ଟୋରେଜ ପ୍ଲାଣ୍ଟରୁ ମିଳିବ। ପରବର୍ତ୍ତୀ ଖବର, ବଦଳିଲେ ଚୌଦ୍ୱାର ଜେଲର। ଦେଶରେ ଚୌଦ୍ୱାର ଜେଲରକୁ ବଦଳି କରାଯାଇଛି। ଜେଲର ସନ୍ତୋଷିନୀ ଦାସଙ୍କୁ ଚୌଦ୍ୱାର ଜେଲରୁ କଣ୍ଟାବାଞ୍ଜି ଉପକାରାଗାରକୁ ବଦଳି କରାଯାଇଛି। ସନ୍ତୋଷିନୀଙ୍କ ସ୍ଥାନରେ କଣ୍ଟାବାଞ୍ଜି ସବ୍ ଜେଲର ତଥା ଅଧୀକ୍ଷକ ରଘୁନାଥ ମାଝୀଙ୍କୁ ନିଯୁକ୍ତି କରାଯାଇଛି। ଏଣିକି ରଘୁନାଥ ଚୌଦ୍ୱାର କାରାଗାରର ଜେଲର ଭାବେ ଦାୟିତ୍ୱ ନିର୍ବାହ କରିବେ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ନିକଟରେ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ତାରଜାଲି କାଟି ପାଚେରୀ ଡେଇଁ ଫେରାର ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ କଏଦୀମାନଙ୍କର ପତ୍ତା ମିଳିନାହିଁ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ଛାତ୍ରଛାତ୍ରୀଙ୍କୁ ମାଡ଼। ବ୍ରହ୍ମପୁର କଲେଜରେ ମାଡ଼ ମରାଯାଇଥିବା ଅଭିଯୋଗ। ସୋମବାର ବ୍ରହ୍ମପୁର ମେଡିକାଲ କଲେଜରେ ଆୟୋଜିତ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଟକ ବଡ଼ ମେଡିକାଲର 110 ଡାକ୍ତରୀ ଛାତ୍ରଛାତ୍ରୀ ଯାଇଥିଲେ। ହେଲେ ସେଠାରେ ସ୍ୱାଗତ ନାଁରେ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁ ବସ୍ରେ ପିଲାମାନେ ଯାଇଥିଲେ, ସେ ବସ୍ ଭାଙ୍ଗି ଦେଇଛନ୍ତି ଏମକେସିଜି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଭାଜପା କର୍ମୀଙ୍କୁ ବାରମ୍ବାର ଆସୁଥିଲା ଧମକ, ଶେଷରେ ଘରୁ ଡାକି ନେଇ ହତ୍ୟା କରାଯାଇଛି। ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀ ସକ୍ରିୟ ହୋଇଛନ୍ତି। ଘରୁ ଡାକି ନେଇ ଭାଜପା କର୍ମୀଙ୍କୁ ହତ୍ୟା କରାଯାଇଛି। ପୋଲିସ ଇନଫର୍ମରେ ସନ୍ଦେହ ଭାଜପା କର୍ମୀଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ସତ୍ୟମ ପୁନେମ। ସେ ବିଜାପୁରରେ ଭାଜପାର ମଣ୍ଡଳ ସ୍ତରୀୟ କର୍ମୀ। ପୂର୍ବରୁ ବି ସତ୍ୟମ ପୁନେମକୁ ଏକାଧିକ ଥର ମାଓବାଦୀ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ଜେଲ କର୍ତ୍ତୃପକ୍ଷଙ୍କ ଭାଙ୍ଗିଲା ନିଦ, କହିଲେ ନିୟମିତ ବ୍ୟବଧାନରେ ଜେଲ ବୁଲନ୍ତୁ ଜିଲ୍ଲାପାଳ ଏବଂ ଏସ୍ପି। ଜେଲକୁ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଦିଆଗଲା ନିର୍ଦ୍ଦେଶ। ଜେଲ ବିଭାଗ ଡିଜି ସୁଶାନ୍ତ ନାଥ ଚିଠି ଲେଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲର କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ। ଏଥିସହ ଜେଲ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲମାନଙ୍କରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନଙ୍କୁ ଅବଗତ କରିବା ସହ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଏହାକୁ ଆଧାର କରି ଜେଲ ଡିଜି ଚିଠି କରିଛନ୍ତି। ପରବର୍ତ୍ତୀ ଖବର, ଫସଲ ନଷ୍ଟ କଲେ ବାରହାପଲ, କ୍ଷତିପୂରଣ ପାଇଁ ଦାବି କଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଆମରିପଲ୍ଲୀ ଗ୍ରାମରେ ଗତ ରାତିରେ ବାରହାପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗ୍ରାମର ଭରତ ସାହୁ, ଶିବ ସାହୁ, ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁ, ରାଜେଶ ସାହୁ ପ୍ରମୁଖ ଧାନ ଫସଲକୁ ନଷ୍ଟ କରିଛନ୍ତି। ଜଙ୍ଗଲରୁ ବାରହାପଲ ଆସି ପ୍ରତ୍ୟେକ ଧାନ ଫସଲ ନଷ୍ଟ କରୁଥିଲେ ମଧ୍ୟ ଗତ ରାତିରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରିଛନ୍ତି। ଏନେଇ ଚାଷୀମାନେ ବନ ବିଭାଗକୁ ଅଭିଯୋଗ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 10 ଦିନ ହେଲାଣି ନଦୀରେ ନିଖୋଜ ଛାତ୍ର, ପୁଅକୁ ଖୋଜି ଦେବାକୁ ଥାନାରେ ନେହୁରା ହେଲେ ପରିବାର ଲୋକେ। ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମରାଇ ପଞ୍ଚାୟତର ପଡ଼ାପଲ୍ଲୀ ଗ୍ରାମର ବୁଲୁ ପ୍ରଧାନ ଓ ପ୍ରମୋଦା ପ୍ରଧାନଙ୍କ ପୁଅ ଶୁଭମ ପ୍ରଧାନ ଗତ 4 ତାରିଖ ଦିନ ସାଙ୍ଗମାନଙ୍କ ସହିତ ଋଷିକୁଲ୍ୟା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ। ଏହାପରେ ଧରାକୋଟ ଦମକଳ ବାହିନୀ ଓ ଧରାକୋଟ ପୋଲିସ 2 ଦିନ ଧରି ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଭାସିଯିବା ଘଟଣାକୁ 10 ଦିନ ପୂରିଲା ପରେ ଆଜି ପ୍ରଶାସନର ଅବହେଳା ନେଇ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ତାରିଖ ଦିନ ନଦୀରେ ଶୁଭମ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ଦାଦା ଟୁକୁନା ପ୍ରଧାନ ଧରାକୋଟ ଥାନାରେ ଏଫଆଇଆର ଦେଇଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଥାନାକୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟରୁ 100% ଉଠାଣ ଅନୁମତି। ସରକାର କର୍ମଜୀବୀ ଲୋକଙ୍କୁ ଆଉ ଏକ ଖୁସି ଖବର ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏବେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପିଏଫ୍ ଆକାଉଣ୍ଟରୁ ଯୋଗ୍ୟ ବାଲାନ୍ସ 100% ଉଠାଣକୁ ଅନୁମତି ଦେଇଛି। ଏହି ନିଷ୍ପତ୍ତିକୁ କର୍ମଚାରୀଙ୍କ କଲ୍ୟାଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି। ପ୍ରତ୍ୟେକ ଜିନିଷରେ ଦରଦାମ ବୃଦ୍ଧି ହୋଇଛି। ଖାଇବା ଜିନିଷ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ରୋଗୀଙ୍କୁ ପୁଷ୍ଟିକର ଓ ସ୍ୱାସ୍ଥ୍ୟଯୁକ୍ତ ଖାଦ୍ୟ ଦେବା ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ଇନଡୋର ୱାର୍ଡ ରୋଗୀଙ୍କ ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ଶଯ୍ୟା ପିଛା 110 ଟଙ୍କା ଥିଲା ବେଳେ ଏବେ ସରକାର ଏହାକୁ 127 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ଶିଶୁମାନଙ୍କର ଦୈନିକ ଖାଦ୍ୟ ପୂର୍ବରୁ 95 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 110 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ ପୁଷ୍ଟିକର ଖାଦ୍ୟ ପାଇଁ 120 ଟଙ୍କାରୁ 138 ଟଙ୍କାକୁ ବୃଦ୍ଧି କରାଯାଇଛି। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କାରୁ 110 ଟଙ୍କା କରାଯାଇଥିବା ବେଳେ ତରଳ ଖାଦ୍ୟ ପାଇଁ 110 ଟଙ୍କା ପରିବର୍ତ୍ତେ 127 ଟଙ୍କା କରାଯାଇଛି।